ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋମୋ ତିଆରି କରିବା ପାଇଁକି ଯାଉଛି। ଦେଖନ୍ତୁ, ମୁଁ ମୋମୋ ପାଇଁକି କ'ଣ ସବୁ ସାମଗ୍ରୀ ରଖିଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଚିକେନ କିମା 400 ଗ୍ରାମର ଆଣିଛି, ୟାକୁ ରଖିଛି। ତା ପାଇଁକି ଏଇଟା ଗୋଟେ ଛୋଟ ବନ୍ଧାକୋବି କାଟିକିରି ମୁଁ ରଖିଛି। ଏଠି ମୁଁ 300 ପିଆଜ କାଟିକିରି ରଖିଛି। ତାପରେ ଏଠି ମୁଁ ଲୁଣ ରଖିଛି। ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି। ଏଠି ଚାଇନିଜ ସଲ୍ଟ ରଖିଛି ମୁଁ ଗୋଟେ ଚାମଚ। ତାପରେ ଏଠି ଗୋଲମରିଚ ଗୁଣ୍ଡ, ଏଠି ଶୁଖିଲା ଲଙ୍କା ମୁଁ ପାଣିରେ ବତୁରେଇ ଦେଇଛି ପାଇଁକି। ଏଠି ରସୁଣ କଟା ହେଇକିରି ଥୁଆ ହେଇଛି। ଏଠି ଟମାଟର କଟା ହେଇକି ଥୁଆ ହେଇଛି, 5ଟା ଖଣ୍ଡେ ଟମାଟର କଟା ହେଇକି ଥୁଆ ହେଇଛି ଚଟଣି ହେବା ପାଇଁକି। ତାପରେ ମୁଁ ଏଠି 250 ଗ୍ରାମର ମଇଦା ରଖିଛି ମୋମୋ ତିଆରି ପାଇଁକି। ଏଠି ମୁଁ ରଖିଛି ତେଲ, ଏଇଟା ଚକଟା ହେଇକିରି ଅଛି। ଚକଟିକି କିଛି ସମୟ ରଖିବା କଥା, ମୁଁ ରଖିଦେଇଛି। ତେଲ ବସେଇଥିଲି, ତେଲ ତାତିଗଲାଣି। ମୁଁ ତା ଦେହରେ କଟା ହେଇଥିବା ରସୁଣକୁ ପକେଇ ଦଉଛି। ଶୁଖିଲା ଲଙ୍କା ବତୁରେଇକି ରଖିଥିଲି, ଲୁଣ କିଛି ପକଉଛି। ଏବେ ଆମେ ଚିକେନଟା ଆମେ ମୋମୋ ଭିତରେ ଦବୁ, ତା ପାଇଁକି ଯାହା ଦରକାର ତାକୁ ପୁର ଟାଇପର ଆମେ ତାକୁ ବନେଇବା। ଏବେ ଚିକେନରେ ମୁଁ ପିଆଜ ତାକୁ ପକେଇଲି, ତାପରେ କୋବି ପକଉଛି, ତାପରେ ଚାଇନିଜ ସଲ୍ଟ ପକେଇଲି। ଏଠି ମୁଁ ଗୋଲମରିଚ ଗୁଣ୍ଡ କିଛି ପକଉଛି। ଏଠି ମୁଁ ଲୁଣ ପକଉଛି। ତାକୁ ଏସବୁକୁ ଆମେ ମିକ୍ସ କରିବା। ବର୍ତ୍ତମାନ ଆମର ସବୁ ଜିନିଷକୁ ଆମେ ମିଶେଇ ଦେଲୁ, ପୁରଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ଯେଉଁ ରସୁଣ, ଟମାଟର, ଶୁଖିଲା ଲଙ୍କା ପକେଇଥିଲି, ସିଏ ଆମର ସବୁ ସିଝିଗଲାଣି, ହେଇଗଲାଣି। ଆମର ପିଆଜ ଏସବୁକୁ ମିକ୍ସ କରିଥିଲୁ, ତାକୁ ଆମେ କଡ଼େଇ ବସେଇଛୁ, ତେଲ ପକେଇଲୁ, ତେଲ ତାତିଗଲାଣି। ଆମେ ତାକୁ ଅଳ୍ପ ଟିକେ ଭାଜିଦେବା। ଏବେ ମୋର ଏଇଟା ଭାଜି ହେଇଗଲା। ଭାଜି ଆମେ ଏଇଟା ମୋମୋ ସିଝେଇବାର ପାତ୍ର, ତା ଦେହରେ ଆମେ ତେଲ ମାରିକିରି ରଖୁଛୁ। ତାପରେ ଗୋଟେ ଗୋଟେ ତିଆରି କରିକିରି ଆମେ ତା ଦେହରେ ଦେବୁ। ଏବେ ଆମେ ମୋମୋ ତିଆରି କରିବା। ଏମିତି ଗୋଟେ ଛୋଟ ଛୋଟ ଗୁଳା କରିବେ, ଗୁଳା କରିକି ଏଇ ଟାଇପର ବେଲିବେ। ଆମେ ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା ଆମେ କରିବା। ଏମିତି ଛୋଟ ଗୁଳା କରିକିରି ତାକୁ ଆମେ ପତଳା ପତଳା କରିକିରି, ଯେମିତି ପୁରୀ ତିଆରି କଲା ଭଳିଆ ପତଳା ପତଳା ଆମେ କରିବା। ଦେଖନ୍ତୁ, ଆମେ କେମିତି ତା ଭିତରେ ପୁର ଦଉଛେ। ମୋମୋ ଭିତରେ ଆମେ ପୁର ଦେଇକିରି ଏଇ ଟାଇପର ଆମେ ତାକୁ ତିଆରି କରିବା।
ଏମିତି ଫୋଲ୍ଡ କରାହବ ନା?
ଏଇ ଟାଇପର ଦେଖନ୍ତୁ ତିଆରି କରିବେ। ରସୁଣ, ଟମାଟର ଗୁଡ଼ାକ, ଯେଉଁ ଲଙ୍କା, ଶୁଖିଲା ଲଙ୍କା ଭାଜିକି ରଖିଥିଲୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଏଇଟା ଚଟଣି ହବ, ମୋମୋ ସାଙ୍ଗରେ ଚଟଣି ଖାଇବା ପାଇଁକି ଏମିତି ଆମେ ପ୍ରସ୍ତୁତ କରିବୁ। ମୁଁ ତାକୁ ଏବେ କାଢ଼ି ଦଉଛି। ଏମିତି ଧୀରେ ଧୀରେ କାଢ଼ିବେ, ନଚେତ ଭାଙ୍ଗିଯିବ। ଏବେ ମୋର ମୋମୋ ପ୍ରସ୍ତୁତ ହେଇଗଲା। ଏଇଟା ଦେଖନ୍ତୁ, ଚଟଣିଟା ବି ହେଇଯାଇଛି, ଟମାଟୋ ଲଙ୍କା ଚଟଣି ହେଇଯାଇଛି। ଆଉ ଏଇଟା ମାଉନିସ୍। ଦେଖନ୍ତୁ ମୋମୋ ହେଇଛି। ଆପଣ ଦେଖିକିରି ଏମିତିକା ତିଆରି କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ମୁଁ ଯାହା ନୂଆ ନୂଆ କରିବି ପ୍ରଥମେ ଆପଣ ଦେଖିପାରିବେ, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିବେ।